ପୁନେ ପୋର୍ସ କାର ଦୁର୍ଘଟଣା ମାମଲାରେ ପୋଲିସ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ଫେରାର ଥିବା ନାବାଳକ ଅଭିଯୁକ୍ତର ମା ଶିବାନୀ ଅଗ୍ରୱାଲକୁ ଗିରଫ କରିନେଇଛି ପୋଲିସ। ଏନେଇ ପୁନେ ପୋଲିସ କମିଶନର ଅମିତେଶ କୁମାର ସୂଚନା ଦେଇଛନ୍ତି। ମଦ ନିଶାରେ ଗାଡ଼ି ଚଳାଉଥିବା ପୁଅକୁ ବଞ୍ଚାଇବାକୁ ବିଲ୍ଡର ପତ୍ନୀ ତଥା ଶିବାନୀ ଅଗ୍ରୱାଲ ରକ୍ତ ନମୁନା ବଦଳାଇ ଦେଇଥିଲେ। ପୁଅର ରକ୍ତ ନମୁନା ସହ ନିଜ ରକ୍ତ ନମୁନାକୁ ବଦଳାଇ ଦେବା ପାଇଁ ସେ ଡାକ୍ତରଙ୍କୁ କହିଥିଲେ। ଆଉ ଏହି ବ୍ଲଡ ସାମ୍ପଲ ବଦଳାଇବା ପାଇଁ ଅଭିଯୁକ୍ତର ପରିବାର ଲୋକେ ଡାକ୍ତରକୁ କୁଆଡ଼େ 3 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଶିବାନୀ ଅଗ୍ରୱାଲ ଫେରାର ହୋଇଯାଇଥିଲେ। ତେବେ ଗତକାଲି ପୋଲିସ ତାଙ୍କୁ ଗିରଫ କରିଛି। ସେ ମୁମ୍ବାଇରୁ ପୁନେ ଆସିଥିବା ଜାଣିବା ପରେ ପୁନେ କ୍ରାଇମବ୍ରାଞ୍ଚ ତାଙ୍କୁ ହେଫାଜତକୁ ନେଇଛି। ମେ 19ରେ ଦୁର୍ଘଟଣା ପରେ ନାବାଳକଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ସେସନ ହସ୍ପିଟାଲକୁ ନେଇଥିଲା। ଏହି ଦୁଇ ଜଣ ଦୁର୍ଘଟଣାରେ ସମ୍ପୃକ୍ତ ନାବାଳକ ରକ୍ତ ନମୁନାକୁ ମଦ୍ୟପାନ ନ କରିଥିବା ଜଣେ ବ୍ୟକ୍ତିର ରକ୍ତ ନମୁନା ସହ ବଦଳାଇ ଦେଇଥିଲେ। ପ୍ରଥମେ ରିପୋର୍ଟରେ ଆସିଥିଲା କି ନାବାଳକ ଜଣକ ମଦ୍ୟପାନ କରିନାହାନ୍ତି। ଏହାକୁ ନେଇ ସନ୍ଦେହ ବଢ଼ିଥିଲା। କିନ୍ତୁ ସେଦିନ ରାତିର ସିସିଟିଭି ଫୁଟେଜରେ ନିଜ ସାଙ୍ଗ ସହିତ ନାବାଳକ ଜଣକ ମଦ ପିଉଥିବା ଦେଖିବାକୁ ମିଳିଥିଲା। ପୁନେ ହସ୍ପିଟାଲର ଡାକ୍ତର ନାବାଳକର ରକ୍ତ ନମୁନାକୁ ବଦଳାଇ ଦେଇଥିଲେ। ତେବେ ଦୁଇ ଡାକ୍ତରଙ୍କୁ ପୋଲିସ ଗିରଫ କରି ତାଙ୍କ ମୋବାଇଲ ମଧ୍ୟ ଜବତ କରିଛି। ପୋଲିସ ଅନୁଯାୟୀ, ଦୁର୍ଘଟଣା ଘଟିବା ସମୟରେ ମଦ୍ୟପାନ କରିନଥିବା ପ୍ରମାଣ କରିବା ପାଇଁ ମା ଶିବାନୀ ଅଗ୍ରୱାଲ ନିଜ ରକ୍ତ ନମୁନା ସହ ପୁଅର ରକ୍ତ ନମୁନାକୁ ବଦଳାଇ ଦେଇଥିଲେ। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିଛି। ମେ 19 ତାରିଖରେ ମଦ ନିଶାରେ ନାବାଳକ ଅଭିଯୁକ୍ତ ଜଣକ ପୋର୍ସ କାର ଚଳାଇ ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣ IT ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ପୋଲିସ ପୂର୍ବରୁ 17 ବର୍ଷ ନାବାଳକକୁ ଗିରଫ କରି ସୁଧାର ଗୃହକୁ ପଠାଇ ସାରିଛି। ପରିବାର ଲୋକେ ଡ୍ରାଇଭରକୁ ଅପହରଣ କରି ନିଜ ମୁଣ୍ଡ ଉପରେ ଦୋଷ ନେବାକୁ ତାଙ୍କୁ ଚାପ ପକାଇବା ଅଭିଯୋଗରେ ବିଲ୍ଡର ବାପା ଅମିତ ଅଗ୍ରୱାଲ ଏବଂ ଜେଜେଙ୍କୁ ମଧ୍ୟ ଗିରଫ କରିସାରିଛି ପୋଲିସ। ଆଉ କାଲି ଅଭିଯୁକ୍ତର ମାକୁ ମଧ୍ୟ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।